ରାଜକୋଷ ଭରୁଥିବା ଚମ୍ପୁଆର ବିକଳ ଚିତ୍ର। ସରକାରଙ୍କୁ ମିଳୁଛି କୋଟି କୋଟିର ରାଜସ୍ୱ, ସ୍ଥାନୀୟ ଲୋକ ପାଉଛନ୍ତି ଦୁଃଖ ଆଉ ଦୁର୍ଦ୍ଦଶା। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଉପଖଣ୍ଡ ଦୁଇଟି ବ୍ଲକ, ଦୁଇଟି ପୌର ପରିଷଦ ଓ ଗୋଟିଏ ଏନ୍ଏସିକୁ ନେଇ ଗଠିତ ଏହି ଖଣି ପ୍ରଭାବିତ ଅଞ୍ଚଳ ରାଜ୍ୟ ରାଜକୋଷକୁ କୋଟି କୋଟି ଟଙ୍କାର ରାଜସ୍ୱ ଦେଇ ଆସୁଛି। ହେଲେ ଦୁର୍ଭାଗ୍ୟ, ଏଠାରେ ବିକାଶ ସାତ ସପନ। ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ମୌଳିକ ସୁବିଧା ନ ମିଳିବାରୁ ଲୋକଙ୍କ ପାଇଁ ଦୁର୍ଦ୍ଦଶା ପାଲଟିଛି। ଏଠାକାର କଳକାରଖାନା ଯୋଗୁଁ ବାୟୁ ଓ ଜଳ ପ୍ରଦୂଷଣ ଏବେ ଏପରି ସ୍ତରରେ ପହଞ୍ଚିଛି ଯେ ସୁସ୍ଥ ଜୀବନ ଜୀବା ଚମ୍ପୁଆବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି।
ସମସ୍ତେ ଭାବୁଛନ୍ତି ଚମ୍ପୁଆ ସବ୍ ଡିଭିଜନଟା ଯେହେତୁ ମାଇନିଂ ଏରିଆଟା ଦୁହାଳିଆ ଗାଈ, ଯିଏ ଆସିଲା ତାକୁ ଦୁହିଁ ଚାଲିଲା। କିନ୍ତୁ ତା'ର ତତ୍ତ୍ୱ ନେବା ପାଇଁ ବା ତା'ର ଭଲ ମନ୍ଦ ବୁଝିବା ପାଇଁ ମା ବାପା ଆର କେହି ନାହିଁ। ଏଇଟା ଛେଉଣ୍ଡିଆ ଛୁଆ। ଏ ଅଞ୍ଚଳର ଲୋକପ୍ରତିନିଧିଙ୍କର ମଧ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କର ମଧ୍ୟ ଦେଖା ନାହିଁ, ସାଧାରଣ ଲୋକଙ୍କ ସହିତ ମିଶିବାର ନାହିଁ। ଏଠି ଦୃଷ୍ଟି କାହାର ନୁହେଁ, ଖାଲି ଯାହା ସରକାର ଘୋଷଣା କରୁଛନ୍ତି 6 ଲେନ୍ ହେବ, 8 ଲେନ୍ ହେବ, କିନ୍ତୁ ସେ ରାସ୍ତାର ଯାହା ଅବସ୍ଥା, ସେ କେବେ 6 ଲେନ୍ ହେବ, କ'ଣ ହେବ ତା ବି କହିହେବନି। ଚମ୍ପୁଆର ଭାଗ୍ୟ କହିଲେ ୟାକୁ ଦେଖିବା ପାଇଁ ମଧ୍ୟ କେହି ନାହାନ୍ତି।
ଏଇଠି ବହୁତ ଦୟନୀୟ ଅବସ୍ଥା ରହିଛି। ଯେଉଁ କିଛି ଶିକ୍ଷାନୁଷ୍ଠାନ, ଭଲ ଭଲ ଶିକ୍ଷାନୁଷ୍ଠାନ, ଘରୋଇ ଶିକ୍ଷାନୁଷ୍ଠାନ ରହିଛି, ସେଥିରେ ବହୁତ ଅଧିକ ପଇସା ଦେବାକୁ ପଡ଼ୁଛି। ଗରିବ ଲୋକମାନେ, ଶ୍ରମିକମାନେ ତାଙ୍କ ପିଲାମାନଙ୍କୁ ସରକାରୀ ସ୍କୁଲରେ ପଢ଼ାଇବାର ସୁବିଧା ନାହିଁ। ସରକାରୀ ସ୍କୁଲରେ ଟିଚର୍ ହିଁ ନାହାନ୍ତି। ତେଣୁ ସମସ୍ୟା ପିଇବା ପାଣିର ମଧ୍ୟ ବହୁତ ସମସ୍ୟା ରହିଛି ଖଣି ଅଞ୍ଚଳରେ। ଏବଂ ଏ ଅଞ୍ଚଳ ଯେଉଁ ଖଣି କ୍ଷତିଗ୍ରସ୍ତ ଯେଉଁ ଗ୍ରାମ ରହିଛି, ସେଇଠି ଏବେ ଖରାଦିନେ ପିଇବା ପାଇଁ ପାଣି ମଧ୍ୟ ପାଉନାହାନ୍ତି। ଦୁବୁନା ଅଞ୍ଚଳରେ, ଜଜାଙ୍ଗ ପଞ୍ଚାୟତ ଅଞ୍ଚଳରେ, ବିଭିନ୍ନ ଅଞ୍ଚଳରେ ପିଇବା ପାଣିର ସମସ୍ୟା ବ୍ୟାପକ ହେଇଛି।
ଖଣି ପ୍ରଭାବିତ ଅଞ୍ଚଳରେ ହାହାକାର। ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ଏଠି ସାତ ସପନ। ପ୍ରଦୂଷଣ ଓ ଦୁର୍ଦ୍ଦଶାରେ ଆକ୍ତାମାକ୍ତା ଜୀବନ। ତଥ୍ୟ ଉପରେ ନଜର ପକାଇଲେ ଆଖି ଖୋସି ହୋଇଯିବ। 2023-24 ମସିହାରେ ଚମ୍ପୁଆ ସରକାରଙ୍କୁ ଦେଇଛି 20,928 କୋଟି ଟଙ୍କାର ରାଜସ୍ୱ। ସେହିପରି 2024-25ରେ 18,998 କୋଟି ଏବଂ 2025-26 ଆର୍ଥିକ ବର୍ଷରେ ପ୍ରାୟ 20,760 କୋଟି ଟଙ୍କା ସରକାରୀ ତହବିଲକୁ ଯାଇଛି। ଏତେ ପରିମାଣର ଅର୍ଥ ଦେଉଥିବା ଅଞ୍ଚଳର ଚିତ୍ର କିନ୍ତୁ ଅତି ଭୟଙ୍କର। ଖରାପ ରାସ୍ତା ଯୋଗୁଁ ରୋଗୀଟିଏ ମେଡିକାଲରେ ପହଞ୍ଚିବା ପୂର୍ବରୁ ଆଖି ବୁଜିଛି ତ ଆଉ କେତେବେଳେ ପ୍ରଦୂଷିତ ପରିବେଶ ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଉଛି।
ଆମେ ଯେଉଁ ଅବସ୍ଥାରେ ଥିଲୁ, ଆଜି ବି ସେଇ ଅବସ୍ଥାରେ ଅଛୁ। ଧୂଳିମୂଳିରେ ଅଣନିଶ୍ୱାସୀ ହେଇଯାଉଛୁ। ରାସ୍ତାରେ ଚାଲିବା ଆମ ପାଇଁ ବହୁତ କଷ୍ଟକର ହେଇଯାଉଛି। ଆଉ ବାକି ରହିଲା ଆପଣଙ୍କର ଶିକ୍ଷାନୁଷ୍ଠାନ କଥା, ଶିକ୍ଷା କଥା ତ ଆପଣ ଜାଣିଥିବେ। ଏଠି ବହୁତ ସବୁ ଗରିବ ଶ୍ରେଣୀର ଲୋକ ରହନ୍ତି, ଆଦିବାସୀ, ହରିଜନ ଏମାନେ ରହନ୍ତି। ଏମାନଙ୍କ ପାଖରେ ଏତେ ପଇସା ନାହିଁ ଯେ ଏମାନେ ଯାଇକି ଗୋଟେ ବଡ଼ ବଡ଼ ସ୍କୁଲରେ ପାଠ ପଢ଼ିପାରିବେ। ସାଧାରଣତଃ ଏମାନେ ପଢ଼ିବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣଙ୍କ ଶିକ୍ଷା ଅବସ୍ଥା ଆପଣ ନିଜେ ଦେଖିଲେ ଆପଣ ଜାଣିପାରିବେ।
ଖଣି ଖାଦାନ ଅଞ୍ଚଳରେ ପରିବେଶ ପ୍ରଦୂଷଣ, ତା ପ୍ରତି କୌଣସି ସରକାରୀ ସ୍ତରରେ ତଦାରଖ କରାଯାଉନି। ସେଇଟା ଖାଲି କାଗଜପତ୍ରରେ, ରେକର୍ଡ଼ରେ ସୀମିତ ରହିଯାଉଛି। ତେଣୁ ଏଭଳି ଯଦି ବିକାଶ ହେବ, ଆମ ଲୋକମାନଙ୍କର ଦୈନନ୍ଦିନ ଜୀବନ ତଳକୁ ତଳକୁ ଖସିଯିବ, କୌଣସି ଆମର ବିକାଶ ହେଇପାରିବ ନାହିଁ।
ସରକାରଙ୍କ ଲାଗି ଚମ୍ପୁଆ କେବଳ ଏକ ରାଜସ୍ୱ ଆଦାୟର ମାଧ୍ୟମ ପାଲଟିଛି କି? କୋଟି କୋଟି ଟଙ୍କାର ଖଣିଜ ସମ୍ପଦ ଯେଉଁ ମାଟି ଦେଉଛି, ସେ ମାଟିର ମଣିଷ ଆଜି ମୌଳିକ ଅଧିକାର ପାଇଁ ସଂଘର୍ଷ କରୁଛି।
ଖଣି ଅଞ୍ଚଳର ବିକାଶ ବାଟବଣା। ସରକାର ଏ ଅଞ୍ଚଳରୁ କୋଟି କୋଟି ଟଙ୍କା ରାଜସ୍ୱ ପାଉଥିଲେ ମଧ୍ୟ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ। ଯୋଡ଼ାରୁ ମହେଶ୍ୱର ସାହୁ, କନକ ନ୍ୟୁଜ୍।